ନମସ୍କାର, ବର୍ତ୍ତମାନ ବାବୁ ଭାଇଙ୍କ ଘର ପାଖକୁ ଆସିଛୁ। ବାବୁ ଭାଇ ତ ଆପଣମାନେ ଜାଣିଥିବେ, ବାବୁ ଭାଇ କ୍ରିଏସନ୍, ବାବୁ ଭାଇ ପ୍ରଡକ୍ସନ୍ ସବୁ ଏଇଠି ଅଛି। ଆଉ ତାଙ୍କ ପାଖକୁ ଏବେ ଆସିଛୁ, କାହିଁକି କହିଲେ ସ୍ପେଶାଲି ଆମକୁ ଇନଭାଇଟ୍ କରୁଛନ୍ତି। କିଏ କିଏ ଜାଣିଛନ୍ତି? କିଏ କିଏ ଆପଣ ଗଲେ ସେଠି ଜାଣିବେ। ମୁଁ ଆଉ କହିବିନି, କାହିଁକି କହିଲେ ଆପଣ ମୁଁ ଯଦି କହିଦେବି ଆପଣମାନେ ଦେଖିବେନି। ଆପଣମାନେ ଆସନ୍ତୁ, ବାବୁ ଭାଇ କାହିଁକି ଡାକିଛନ୍ତି, କ'ଣ ପାଇଁ, ପୁରା ଆପଣ ଦେଖିବେ। ଆସନ୍ତୁ। ଯେ ଆସୁଛନ୍ତି ସେ ଆସିସାରିଲେଣି, ତାଙ୍କ ଗାଡ଼ି ଏଇଠି ଅଛି, ଆମ ଗାଡ଼ି ସେପଟେ ରହିଛି। ବାବାଙ୍କ ଗାଡ଼ି, ବାବା ପ୍ରଡକ୍ସନ୍। ଆଉ ବାବା ଭାଇ, ବାବାଙ୍କ ଅଡ଼ି ଏଇଠି ଥୁଆ ହେଇଛି, ଦେଖନ୍ତୁ। ଏ ହେଉଛି ବାବା ଭାଇଙ୍କର ଗାଡ଼ି। ତାଙ୍କ ଘରକୁ ଆମେ ଆସିଛୁ ବର୍ତ୍ତମାନ, ସ୍ପେଶାଲି ଇନଭାଇଟ୍ କରାହେଇଛି ଆମକୁ। କ'ଣ ପାଇଁ ଏବେ ଦେଖିବେ, ଆସନ୍ତୁ। ଏ ହେଉଛି ବାବା ଭାଇଙ୍କର ଘର, କ'ଣ ସବୁ ଅଛନ୍ତି। ଇଏ ଆମର ହେଉଛନ୍ତି, ଜାଣିଥିବେ, ଏ ଭାଇ ହେଉଛନ୍ତି ଆମର ଅଛି। ସେ ହେଉଛନ୍ତି ଆମର
ଏଇ ହଉଛନ୍ତି ଆମର ବାବୁ ଭାଇ, ଆସିଗଲେ।
ହାଏ, ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଆମେ ମଟନ ଖାଉଛୁ, ଆପଣମାନେ ବି ମଟନ ଖାଆନ୍ତୁ।
ଆପଣମାନେ ଦେଖିଥିବେ ପ୍ରେମ ତରରେ ଇଏ ସରପଞ୍ଚ ହେଇଥିଲେ, ଗେଟଅପ୍ ଚେଞ୍ଜ, ଆଜି ଭାଇ ହେଇଛନ୍ତି।
କିନ୍ତୁ ଗେଟଅପ୍ ଚେଞ୍ଜ।
ଆଉ କିଏ କିଏ?
ଆଉ କିଏ ଅଛନ୍ତି?
ମାନସ କୁଆଡ଼େ?
ଏ ମାନସ ଏଇଠି ଅଛନ୍ତି। ଏ ସଞ୍ଜୟ, ମ୍ୟାଡ୍ ରୋମିଓ, ସ୍ୟାଡ୍ ରୋମିଓ ସଞ୍ଜୟ ଏଠି। ଇଏ ଟାଇଗର, ଇଏ ଡଗ୍ ନୁହେଁ, ଟାଇଗର, ଏ ଟାଇଗର। ମାନସ ଭାଇ ଅଛନ୍ତି ଏଇ ତ।
ମାଡ଼ି ଚାଲ।
ଆଉ ଏ ଆର୍ ଚିନୁ।
ବସି ଚାଲ, କହୁନ ବସି ଚାଲ, ତମେ ଭାଇ କୁହ ଠିଆ ହେଇ ଚାଲ, ଠିଆ ହେଇ ଚାଲ।
ମୁଁ ଟିକେ ଝୁଲୁଛି, ଝୁଲୁରେ ଶୁଭମ ଝୁଲ।
ଏ ବଢିଆ।
ବାବୁ ଭାଇ ଫାଇନାଲ, ବାବୁ ଭାଇ ବସିଗଲେଣି।
ଏଇ ହଁ।
ମାମା, ତମର କିଏ ଟିଫିନ ଖାଇ ଦେଇଛନ୍ତି? କିଏ କାହିଁ ଖାଇଦେଲେ? ପାସ୍ତା ଟେଷ୍ଟି ଥିଲା, ସେଇଥିପାଇଁ ତମେ ଦେଇଦେଲ, ଖାଇଲନି। ତମେ ଖାଇଲନି, ଦେଇଦେଲ। କାରଣ ତମେ ହେଲ୍ପ କର ନା ସବୁବେଳେ। ହଁ।
ହେଇଗଲା।
Cute girl.
ହାତ ଧୋଇବା।
ହାତରେ ମେସିନ୍ ଅଛି। ହାତ ଧୋଇ ଦିଅ। ହାତ ନ ଧୋଇ ଖାଇବ? ସେ ଗୋଟେ ମଣିଷ ଦେଖ, ହାତ ନ ଧୋଇକି ଆମ ଘରେ ଖାଇବ, ବିନା ହାତ ଧୋଇରେ ଖାଇବେ। ଖାଇଲା ପରେ ବି ହାତ ଧୋଉନାହାନ୍ତି, ଖାଇଲା ପୂର୍ବରୁ ବି ହାତ ଧୋଉନାହାନ୍ତି।
ଖାଇଲା ପରେ।
ଖାଇଲା ପରେ ବି ହାତ ଧୋଉନ, ଖାଇଲା ପୂର୍ବରୁ ବି ହାତ ଧୋଉନ।
ବାଘ।
ନା, ଆଉ ବାଘ ନୁହଁ, ପୁରା ସିଂହ।
ଏ ସମସ୍ତେ ଆସନ୍ତୁ ବସିବେ।
ଦାନ୍ତ ବି ଘଷୁନାହାନ୍ତି।
ଏ ଭାଇ।
ଟିକେ ଭାଙ୍ଗି ଦେବେ ହାତ ଧୋଇ।
ଆରେ ଦେଖ, ମୁଁ ଖାଇଦେବ, ଅସୁବିଧା କଷ୍ଟ ହବ, ଖାଇଦେବ। ହଁ।
ଏଇଠି ଗୋଟେ ଅସୁବିଧା ହେଇଯାଇଛି କି ଭାଇ ତଳେ ବସିକି ଖାଇପାରନ୍ତିନି। ଆଜି
ନା, ନା, ଆସ ଆସ। ଏଇଟା ପେଲି ଦିଅ।
ଆଜି ଭାଇ କେବଳ ବାବୁ ଭାଇଙ୍କ ପାଇଁ ଆଜି କଷ୍ଟରେ ବସିକି ଖାଇବେ ତଳେ।
ଦେଖିଲ, କୁହା ହେଇଥିଲା ମାନେ ଖାଇବାକୁ ପଡିବ।
ଖାଇଦବା, ଆଉ କଣ ଅସୁବିଧା ନାହିଁ।
ଠିକ ଠିକ, ତମକୁ ଏମିତି ଦରକାର।
ନିଶାନ୍ତ ଆରାମସେ ବସି ଖାଇବେ।
ଗୋଡ଼ ଟିକେ ମେଲେଇବାକୁ ପଡ଼ିବ।
ଆର୍ଜୁନ ବସନ୍ତୁ।
ଚକା ଖାଇବେନି?
ସେ ମତେ କହିଲେ କି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ତଳେ ବସିବାକୁ କହିବେ, ତଳେ ବସିବି।
ଏପଟେ ଦେଖ, ମୁଁ କହୁଛି ଚକାମାଡ଼ି ଭାଇ ଖାଇପାରିବେନି, ସେଥିପାଇଁ ଉପରେ ବସିକି ଖାଇଦଉଛି, ହେଲା। Compromise for the day, compromise କରିପାରିବା ତ?
Yes, sure.
ବାସ୍।
ଆରାମସେ ବସି ଖାଅ।
ସେ କହୁଥିଲେ କି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାବା ତଳେ ବସିବାକୁ କହିବେ, ତଳେ ବସିବି।
ମୁଁ ଗେଲରେ କହୁଥିଲି ନା।
ପୁଣି
ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଇଲେନି?
ଏ ମନା କଲା ଆପଣ।
ମିଶି ଗୋଟେ ଖାଇକି ତଳେ ମଜା ଲାଗିଥାନ୍ତା। ଗୋଟେ କାମ କର, ଗାମୁଛା ଚେଞ୍ଜ କରିଦିଅ।
ଇଏ ଆମର ମ୍ୟାଡ୍ ବୟ ସଞ୍ଜୟ।
ନା, ତୁ ସନ୍ଧ୍ୟା ସମୟ କହୁଛୁ, ତୁ ଯାଇଛୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ?
ଏ ଆମର ଆସିଗଲେ ହିରୋ ଟୋକା।
ତମେ ଆଗ ବସିବ।
ଭାଇ, ଶୁଭମ ଦା।
ହାଏ।
ଭିଡ଼ିଓ କଲ୍ ଫଟୋ।
କଥା କହିବନି?
ସେ ନିଶାନ୍ତ ସେଣ୍ଟ ମାରିକି ଫଟୋ ବାସ୍ନା ହବ।
ହେ ଭାଇ।
ସେଣ୍ଟ ମାରିକି ଫଟୋ ବାସ୍ନା ହବ।
ଇନଷ୍ଟା ଛାଡ଼ି ହବ ତ?
ଯୋଉଥିରେ ଛାଡୁଛ।
ଆଜି ଭାଇ ଆଜି ଟ୍ୟାଗ କର।
ଆମର କିଛି ଅସୁବିଧା ନାହିଁ।
ୟୋ ବ୍ରୋ।
ମୁଁ ୱେଟ୍ କରି ତମେ କେତେବେଳେ ମତେ ତମ ଇଏ ନେକ୍ସଟ ଇଏ ପାଇଁ ଡାକିବ, କହିଲେ 2 ଦିନ ଡାକିବ ବୋଲି ଡାକୁନ।
ଆମର ପା ସୁଟ୍ ହେଇପାରୁନି। 2-3 ଦିନ, ଯୋଉଦିନ ସୁଟ୍ ହବ ଡକା ହବ।
ଆରେ, ଆଉ ବସିବା ପାଇଁ ଆରେଞ୍ଜ କରିବେ ବାବୁ।
ଓ ଭାଇ, ଗିମ୍ବଲ ସର୍।
ମୋ ଏଥିରେ ଖାଇଦେବି। ନାଇଁ, ଏଇଥିରେ।
ହଉ, ଆପଣ କ'ଣ କହିବେ?
ଖାଇବି କହିବା।
ମଟନ୍ ପିସ୍ ଗୋଟେ ଖାଇକି ଦେଖନ୍ତୁ କେମିତି କ'ଣ ହେଇଛି, କ'ଣ ହେଇଛି କହିବେ ନା?
ଖାଇବି ସେ ପୂଜା, ମୁଁ ଖାଇବି ଯା ଚାଲ ଚାଲ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମଟନଟା କହିବାର ଅଛି।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ଅତି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ମଟନଟା ଟିକେ ଅଧିକ ସିଝି ଯାଇଛି, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି ମୋତେ।
ବାବା, ତୁମେ thank you କହିଛ କି ନାହିଁ? ମାନେ ବାବା ଯୋଉ ଆମକୁ ଟିପଟ ରେକମେଣ୍ଡ କରିଥିଲେ ମେଫେୟାର।
ସଞ୍ଜୟ, ଆପଣ କ'ଣ ଗୋଟେ ଏମିତି ସୁଟ୍ କହୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଇଏ ଷ୍ଟାର୍ଟର ଖାଏ, ଡେଜର୍ଟ ଡ୍ରିଙ୍କ।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଆମର ମାନସ ଭାଇ ମଟନ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ହେଇଛି ଡାଲିର ବ୍ୟବସ୍ଥା।
ମଟନଟା ଅଧିକ ସିଝି ଯାଇଛି ନା?
ଡାଲିର ବ୍ୟବସ୍ଥା ଏବଂ ମଟନ୍ ଆଳୁର ବ୍ୟବସ୍ଥା।
ଅଧିକ ସିଝେ ନା ସିଝି ନା।
ଦେଲ ନା ଏଇଟା।
ଇଏ ଚୁଟାରେ ଚୁପ୍।
ପୁରା
ଆଚ୍ଛା, ଶୁଣେ, ତତେ କହିଥିଲି ଯୋଉ ପଇସା ନେଇକି ଦେବା ପାଇଁ ଦେଇଛୁ।
ସବୁଗୁଡ଼ା ତମେ ଖାଇବନି?
ପଠେଇଦେ, ମୁଁ କହିବି। ହଉ। ଠିକ୍ ଅଛି, ଠିକ୍ ଅଛି, ହଉ, ତୁ କଥା।
ଏଇଟା କେବେ ଅପଲୋଡ଼ ହବ ଆଜ୍ଞା?
ଅପଲୋଡ଼ ହବ ବୋଲି ଆଗେ ସବସ୍କ୍ରାଇବ୍ କରିଛ ନା ନାଇଁ?
ୟେସ୍ ବାବା ଭାଇ।
Very good and thank you.
କାଲି ଯେତେବେଳେ ଦେଖିଲି, ମୋ ଭିଡ଼ିଓଟା ଉଠିଲେ କୁଆଡ଼େ ଗଲା, ଲାଷ୍ଟ ଠିକ୍ ସମୟରେ ମୋ ଭିଡ଼ିଓ ଅଛି।
ତମକୁ କିଏ ମିସ୍ କରିପାରିବ?
ହଁ, ଭଲ। ଯାହା ସବୁ ଜାଣିଛି, ମୋତେ ଏଇ କଥା ଭଲ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ଭାଇ, କହିବେ କି ଆପଣଙ୍କୁ ମଟନଟା କେମିତି ଲାଗୁଛି?
ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
ଆଉ କିଛି?
ଆଉ କିଛି କହିପାରିବେ ନା?
Let's concentrate on food.
ହଁ, ଠିକ୍।
Okay bro.
ଖାଇସାରିଲେ କଥାବାର୍ତ୍ତା।
ବାସ୍ ବାସ୍।
ତମେ ଗୋଟେ ମଣିଷ ଏଠି ଖାଉଛ।
କହିବି କ'ଣ କହିବି, ଖାଇସାରିଲା ପରେ କହିବି।
ସଞ୍ଜୟର ଫେଭରେଟ୍ ଜିନିଷ ଲଙ୍କା ଆସିଗଲା।
ଲୁଣ ଟିକେ ଦେ ସବୁ।
ଭାଇ, ଏଇଠି ପାଞ୍ଚଟା ଛଅଟା ଖଣ୍ଡେ ଲଙ୍କା ଦେଇଦିଅ। ହଁ, ସଞ୍ଜୟ ପାଖରେ ଲଙ୍କା ଯେତେଟା ଦେଇପାରିବ ସେଇଠି, ସେତିକି ବି ସର୍ଟେଜ୍ ପଡ଼ିଯିବ। ଆଉ ଗୋଟେ ଦିଅନ୍ତୁ ଭାଇ। ମାନସ ଭାଇ ମଟନ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ମାଛ ଭଜା ସ୍ପେଶାଲ କରାହେଇଛି।
ନନଭେଜ୍ ଖାଆନ୍ତି, ସେଇଥିପାଇଁ ମାଛ ଭଜା।
ନା, ମଟନ୍ ଖାଆନ୍ତିନି।
ନା, ସେ ଭେଜ୍ ମାଛଟା। ସେ ନନଭେଜ୍ ଖାଆନ୍ତିନି।
ଭେଜ୍ ମାଛଟା ଖାଇଲ?
ମାଛଟା ବିନା ପିଆଜ ରସୁଣ ହେଇଛି। ଆଚ୍ଛା।
କିନ୍ତୁ ପିଆଜ ଲଗେଇକି ଖାଉଛନ୍ତି ସାଙ୍ଗରେ।
ସଞ୍ଜୟ, ବାବାଇ।
ଆଉ ସେ ପଛପଟେ ନାଚ କରୁଥିଲେ, ତାଙ୍କୁ ଦେଖିଲି।
ଏତିକି ଏତିକି ଦେ।
ଯିଏ ଲାଜ କରୁଥିଲେ ସେ ବର୍ତ୍ତମାନ ଗେମ୍ ଖେଳୁଛନ୍ତି। ଭାଇ, ଚିନୁ ଲାଜ କରୁଥିଲେ।
ସେଠି କେଡ଼େ ବଡ଼ ଲୋକଟେ ବସିକି ଖାଉଛନ୍ତି, ତାଙ୍କୁ ଟିକେ ଦେଖାଅ। ହଁ।
ୟୋ ବ୍ରୋ, ଏଇ ଖାଇବାଟାର ମଜା ଆସେ।
କ୍ୟାମେରାରେ ଗୋଟେ ଯୋଉ ଭିଡ଼ିଓରେ ଗୋଟେ ବ୍ଲଗ୍ସରେ ଗୋଟେ ପ୍ରମିସ୍ କରିଦିଅ, ମାନେ ପ୍ରମିସ୍ ନୁହଁ, ଗୋଟେ ମାନେ ଏଲାନ କରିଦିଅ ଯେ ଯୋଉଦିନ ଚ୍ୟାନେଲରେ 5 ଲକ୍ଷ ସବସ୍କ୍ରାଇବର, ସେଦିନ ମୋର ୱେଟ୍ 50% କମିଯିବ। ଲୋକ ବାଡ଼େଇ ବାଡ଼େଇ ସବସ୍କ୍ରାଇବ କରିବେ।
କେତେ କେତେ ସବସ୍କ୍ରାଇବର କେତେ ଅଛି?
ସବସ୍କ୍ରାଇବର
ଯାହା ବି ଅଛି, ଆମକୁ ଦରକାର 5 ଲକ୍ଷ ସବସ୍କ୍ରାଇବର।
4,80,000, 20,000 କରିପାରିବି।
ଆଉ 20,000 କରିପାରିବୁନି ତମ କଥା କରିକି ଆପିଲ କରିଦିଅ ଗୋଟେ।
ହେଇଯିବ।
କ'ଣ ହେଇଯିବ?
10 ଲକ୍ଷ।
ଲୋକ ଅଲଗା ଓଲଟା ବୁଝିବେ, ହେଇଯିବ କଣ ହବ? ଆରେ ହବ କଣ? କଣଟା ହବ କହିବ ନା ହେଇଯିବ, ହେଲେ ତ କେତେ ପ୍ରକାର କଣ ହବ।
ଏବେ ମୁଁ ଖାଇସାରି ତାପରେ କହୁଛି।
ନା, ଖାଉ ଖାଉ କହିଲେ ଭଲ, ଖାଉ ଖାଉ ଭଲ।
ନା, ଖାଇବା ଡିଷ୍ଟର୍ବ ନାହିଁ ବା, ସବୁ ଜିନିଷ ଚଳିବ ତାଙ୍କର, ଖାଇବା ଡିଷ୍ଟର୍ବ ହେଲେ ସରିଲା କଥା। ମନ ଧ୍ୟାନ ଦେଇ ଖାଇବାର ଅଛି।
ଖାସ କରି ମଟନ।
ଏକ ମନ ଏକ ଲୟ ଦେଇ ଖାଇବାର ଅଛି।
ତମେ ଖାଇବା ଦିଏ, ଫୋନରେ ଲାଇନ୍ ନଥାଏ, ଚୁପଚାପ ଲାଇନ୍ ନଥାଏ, କିଛି କଥା କୁହେନି।
ଖାଇବାଟା ନୋ ଡିଷ୍ଟର୍ବ। ଏ ବାବୁ, ଭାତ ଆଣେ, ମଟନ ଆଣେ, ଜିନିଷ ନାହିଁ।
ନା।
ଆଉ ଖାଇବନି? କଣ ଖାଇଛ ତମେ?
ବାବା ମଜା କରୁଛନ୍ତି।
ଏତିକି ଟିକେ ଖାଇଛ, କଣ ଏମିତି ମଟନ ମଟନ ଦେଇଦେ, ଭାତ ଦେ ନା ମଟନ ଦେଇଦେ।
ସେ ଖାଇବ। ଭାଇ, ଆପଣ କହିଛନ୍ତି ଉଲ୍ଟେ ଗନି କହିଛନ୍ତି।
ଏ ଅବସ୍ଥା ଖରାପ କରିଦେବେ ନିଶା। ଭାଇ ଭାଇକା ପ୍ୟାର।
ରସୁଲଗଡ଼ ଛକରେ ବୁଢ଼ାକୁ ସଦା ହେଲା, ବାବା ଇଂଲିଶରେ କହୁଛି, ପଛରେ ସଦା ହେଲା ତାକୁ।
କଣ ଉଠିଲା ପରେ ତାକୁ?
ସେ ସଦା ହେଲା ତାକୁ, ଇଏ ଚମକି ଚମକି ପଡ଼ିଲା ଇଏ। ଏ ଭାଇ, ଇଏ ବସିଥିଲା ପଛରେ, ଜାଣିନି କ'ଣ କରୁଥିଲା, ଚମକିଗଲା ପୁରା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ
ଆଉ ସବୁଦିନ କଣ ନେଇକି ଯିବ?
ଭାଇ, ପଚାର ତାଙ୍କ ଟିଫିନ।
ବର୍ତ୍ତମାନ ମଟନ୍ ଖାଇବା ସରିଲା। ବାବୁ ଭାଇଙ୍କର ପୁରା ସ୍ପେଶାଲ ଥିଲା ଆଜି ମଟନ୍। ବାବୁ ଭାଇଙ୍କ ଘରୁ ଘରେ ଆମେ ଖାଇଲୁ। ସମସ୍ତେ ଆମେ ଏଇଠି ଅଛୁ। ବାବୁ ଭାଇ ଖାଲି କ'ଣ କହିବା କଥା କହିବେ।
ମୁଁ ଏତିକି କହିବାକୁ ଚାହୁଁଛି, ରିକନ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଅଲଗା ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ, ସେଥିରେ ଜଣିଏ ମାତ୍ର କରୁଛନ୍ତି। ଏଥିରେ ରିକନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ବହୁତ ସାରା ଷ୍ଟାରକୁ ଦେଖିବେ, ବିଭିନ୍ନ ପ୍ରକାର ଜିନିଷ ଦେଖିବେ, ଖାଇବାଠୁ ଆରମ୍ଭ କରିକି ଛାଡ଼ିବା ପର୍ଯ୍ୟନ୍ତ ସବୁ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ମଜା ଲାଗିବ।
ଆଜ୍ଞା, କହୁନାହାନ୍ତି। ଆମେ ଖାଇବା ପିଇବା ସବୁ ସରିଗଲା। ଗୋଟେ ବଡ଼ ମିଟିଂଟା ଅଛି, ଆମେ ଯାଉଛୁ ବର୍ତ୍ତମାନ ସେ ମିଟିଂକୁ। ଆଉ ଗୋଟେ କଥା ହେଉଛି, ସେ ମଟନ୍ଟା କେମିତି ଲାଗିଲା? ସରି ସରି, ମଟନ୍ଟା କେମିତି ଲାଗିଲା ଆମେ ଜାଣିଛୁ। ବ୍ଲଗ୍ସଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ବିଦ୍ୟାରଣ।